ଯାହାର ଏ ଲକେଟ୍ ସିଏ ଫେରି ପାଇବା କଥା, ସେଇଟା ହିଁ ଉଚିତ ହେବ। ବବଲି, ଏଇଟା ଭଲ କଥା ନୁହଁ।
ଦେଖ, ମା ଦୁର୍ଗାଙ୍କ ମୁହଁ କେତେ ସୁନ୍ଦର ଦେଖାଯାଉଛି।
ହଁ, ହୁଁ।
ସରି ସରି ପିଇସି, ମୁଁ ଯାଉଛି ନେଇ ଆସିବି।
ଗୋଟେ ମିନିଟ୍। ଏଇଟା ତମ ଲକେଟ୍?
ହଁ।
ଲକେଟ୍ ଯଦି ତମର, ତାହେଲେ ପିନ୍ଧୁନ କାହିଁକି?
ପ୍ରକୃତରେ ମୋର ନୁହଁ, ଅନ୍ୟ କାହାର ମୋ ପାଖରେ ରହିଯାଇଛି। ଯାହାର ଏ ଲକେଟ୍ ସିଏ ଫେରି ପାଇବା କଥା, ସେଇଟା ହିଁ ଉଚିତ ହେବ।
ହ୍ୟାଲୋ।
ବାଏ।
ପିଇସି, ତାହେଲେ କ'ଣ ସବୁ ବର୍ଷ ପରି ଏଥର ବି ତମେ ଏଇ ଲକେଟ୍ ଦୁର୍ଗା ମାଙ୍କ ପାଦ ତଳେ ରଖିବ?
Okay, I call later. ଇଏ ହେଉଛି ସେଇ ଝିଅ ଯିଏ ମୋତେ ସେଦିନ ଉପବାସରେ ରଖିଥିଲା।
But she is so sweet. ବହୁତ ନିରୀହ ଝିଅଟା। ତମେ ପୁଣି ତାପରେ ରାଗିଥିବ, ମୁଁ ବିଶ୍ୱାସ କରିପାରୁନି।
ହୁଁ, ଆଉ ମୁଁ Dracula.
No, you are Mister Awesome. ସେ କିଛି ଗୋଟେ ଚିନ୍ତାରେ ଅଛି, ମୁଁ ଯାଇକି ଦେଖୁଛି।
ଆରେ ସୋନା, ସୋନା, ସୋନା! ଆରେ, ଆଟମ୍ ବମ୍ ତ ସେ ଝିଅ ସାଙ୍ଗରେ ଫ୍ରେଣ୍ଡସିପ୍ କରିବା ପାଇଁ ବାହାରିଗଲାଣି। ସେଦିନ ସେ ଛୁଆ ଆଉ ଆଜି ଏ ଝିଅ।
ହେ ମା, ଏଇ ଲକେଟ୍ ଯାହାର ତାଙ୍କ ପାଖକୁ ପହଞ୍ଚେଇ ଦିଅ।
ମୋ ପିଇସିଙ୍କ କଥା ଶୁଣ ମା, ଏ ଲକେଟ୍ ଯାହାର ତାଙ୍କ ପାଖକୁ ଫେରାଇବା ପାଇଁ ପ୍ରତିବର୍ଷ ପୂଜାରେ ତମ ପାଦ ତଳେ ଲକେଟ୍ ରଖୁଛନ୍ତି।
ଆଉ ଆକୁ ମୋ ପାଖରେ ରଖିପାରିବିନି ମା, ତାକୁ ଠିକ୍ ଜାଗାରେ ପହଞ୍ଚେଇ ଦିଅ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।